ଏସିଆ କପ୍ରେ ଇସାନ କିସନଙ୍କ ଜବରଦସ୍ତ ବ୍ୟାଟିଂ, ଟିମ୍ ଇଣ୍ଡିଆ ପାଇଁ ସାଜିଥିଲେ ସଙ୍କଟମୋଚକ। ଧୋନିଙ୍କ ରେକର୍ଡ଼ ଭାଙ୍ଗିଲେ ଇସାନ କିସନ। ଏମ୍ଏସ୍ ଧୋନିଙ୍କ ରେକର୍ଡ଼ ଭାଙ୍ଗିଲେ ଇସାନ କିସନ। ୱିକେଟ୍ କିପର ଭାବରେ ଇସାନ କିସନ ପାକିସ୍ତାନ ବିପକ୍ଷରେ ସବୁଠୁ ଅଧିକ ରନ୍ ସ୍କୋର କରିଛନ୍ତି। ଏହା ପୂର୍ବରୁ ଏହି ରେକର୍ଡ଼ ପୂର୍ବତନ ଭେଟେରାନ୍ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନିଙ୍କ ନାମରେ ରହିଥିଲା। ଶନିବାର ଭାରତ ଓ ପାକିସ୍ତାନ ମ୍ୟାଚ୍ ଶ୍ରୀଲଙ୍କାର ପ୍ଲେ ଗଲ୍ରେ ଖେଳାଯାଇଥିଲା। ଟସ୍ ଜିତି ଭାରତ 266 ରନ୍ କରିବାରେ ସକ୍ଷମ ହୋଇଥିଲା, ଯେଉଁଥିରେ ଇସାନ କିସନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ପ୍ରାରମ୍ଭିକ ବ୍ୟାଟିଂରେ ଭାରତ ଆଟାକିଂ ସଟ୍ ନ ଖେଳିବା କାରଣରୁ ଓପନର ତଥା first down, second down batsman fail ମାରିଥିଲେ। ଏଭଳି ପରିସ୍ଥିତିରେ ଇସାନ କିସନ କାଉଣ୍ଟର ଆଟାକିଂ ସଟ୍ ଖେଳିଥିଲେ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହିତ ଶତକୀୟ ଭାଗିଦାରୀ ମଧ୍ୟ କରିଥିଲେ ଏବଂ ଭାରତକୁ ସମ୍ମାନଜନକ ସ୍କୋରରେ ପହଞ୍ଚାଇଥିଲେ। ଏହି ମ୍ୟାଚ୍ରେ ଇସାନ କିସନ 81ଟି ବଲ୍ର ସାମ୍ନା କରି 42 ରନ୍ କରି ଆଉଟ୍ ହୋଇଥିଲେ। କିନ୍ତୁ ତଥାପି ସେ ଏମ୍ଏସ୍ ଧୋନିଙ୍କ ରେକର୍ଡକୁ ପଛରେ ପକାଇଛନ୍ତି। ଏମ୍ଏସ୍ ଧୋନି ଏସିଆ କପ୍ରେ ୱିକେଟ୍ କିପର ଭାବରେ ଓଡିଆଇ ମ୍ୟାଚ୍ରେ ଏଭଳି ପ୍ରଦର୍ଶନ କେବେ ବି କରିନାହାନ୍ତି। କେବଳ ଏତିକି ନୁହେଁ, ଇସାନ କିସନ ଲଗାତାର ଚାରୋଟି ଓଡିଆଇ ମ୍ୟାଚ୍ରେ ଚାରୋଟି ଅର୍ଦ୍ଧଶତକ କରି ବଡ଼ ବଡ଼ ବ୍ୟାଟ୍ସମ୍ୟାନଙ୍କୁ ପଛରେ ପକାଇଛନ୍ତି। ତେବେ ଯଦି ଭାରତ ଓ ପାକିସ୍ତାନ ମ୍ୟାଚ୍ ବିଷୟରେ କହିବା, ତାହେଲେ ବର୍ଷା ପାଇଁ ପଏଣ୍ଟ ଟେବୁଲ ଭାଗ କରାଯାଇଛି।